ପୁଣି ଚମକିଲେ ଓଡ଼ିଆ ଯୁବକ, ବି.ସି.ସି.ଆଇରେ ଏଣ୍ଟ୍ରି ମାରିଲେ ବଲାଙ୍ଗିର ପୁଅ। ଦେଶର କ୍ରୀଡ଼ା କ୍ଷେତ୍ରରେ ଓଡିଆଙ୍କ କମାଲ ସବୁବେଳେ ଭାରତ ଦେଖି ଆସୁଛି। ତେବେ ପୁଣି ଓଡିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ବଲାଙ୍ଗିର ଜିଲ୍ଲା କ୍ରୀଡା ସଂସଦର ସାଧାରଣ ସଂପାଦକ ତଥା ଜିଲ୍ଲା ସାମ୍ୱାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ। ସଭାପତି ପୂଜାରୀଙ୍କୁ ଭାରତୀୟ କ୍ରୀକେଟ କଣ୍ଟ୍ରୋଲ ବୋର୍ଡ ବା ବି.ସି.ସି.ଆଇରୁ ଟୁର, ଫିକଚର୍ସ ଏବଂ ଟେକନିକାଲ କମିଟୀର ସଦସ୍ୟ ଭାବେ ନିଯୁକ୍ତି କରାଯାଇଛି, ଯାହାକୁ ନେଇ ଏବେ ଓଡିଶା ଏବଂ ବଲାଙ୍ଗିର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏନେଇ ଶୁକ୍ରବାର ଦିନ ସଭାପତି ହରିନାରାୟଣ ପୂଜାରୀଙ୍କୁ ସାମ୍ୱାଦିକ ସଂଘ ତରଫରୁ ଗାନ୍ଧୀ ଷ୍ଟାଡିୟମରେ ଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି ଏବଂ ଏଥିରେ ଶତାଧିକ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ହରିନାରାୟଣ ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପ୍ରଥମେ ତ ମୁଁ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘକୁ ଧନ୍ୟବାଦ ଜଣାଉଛି ଏବଂ ବିଭିନ୍ନ 100ରୁ ଉର୍ଦ୍ଧ୍ୱ ସଂଗଠନ ଆସି ସମ୍ବର୍ଦ୍ଧନା ଦେଉଥିବାରୁ, ଆଶୀର୍ବାଦ ଦେଇଥିବାରୁ ସମସ୍ତ ଅନୁଷ୍ଠାନ ତଥା ଗୁରୁଜନମାନଙ୍କୁ ଧନ୍ୟବାଦ ଦେଉଛେ ଏବଂ ବିଶେଷ କରି ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଯାଇଥିବେ। ଆଜି ଆମେ ବଲାଙ୍ଗୀରରେ ମୁଁ ସମ୍ବର୍ଦ୍ଧିତ ହେଲି, ଟୁର୍ ଆଣ୍ଡ ଟୁର୍ଣ୍ଣାମେଣ୍ଟ ଫିକ୍ଚର କମିଟିରେ ରହିଲି। ସେ ଯାଇକି ବି.ସି.ସି.ଆଇରେ ଲଢ଼େଇ କରିକି ମୋ ଆଣିଥିଲେ, ସେଥିପାଇଁ ସଞ୍ଜୟ ବେହେରାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନୂତନ କମିଟି ଆଇଲା ପରେ ଭିଜନ 2024 କରି କରାହେଇଛି। ଲାଷ୍ଟ ଟାଇମ୍ 2000ରୁ ଅଧିକ ମ୍ୟାଚ୍ ବି କରାହେଇଥିଲା। ମ୍ୟାଚ୍ ଆଗାମୀ ଦିନରେ ଆମର ଆଇପିଏଲ୍ ଆଉ ଆମର ଜାତୀୟ ସ୍ତରରେ, ନ୍ୟାସନାଲ୍ ସ୍ତରରେ ଯେମିତି ପିଲା ରହିବେ, ସେଥିପାଇଁ ସେ ତାର ବାତାବରଣ ସୃଷ୍ଟି କରାହେଉଛି। 2000ରୁ ଉର୍ଦ୍ଧ୍ୱ ମଧ୍ୟ ମ୍ୟାଚ୍ କରାହେଇଥିଲା ଏବଂ ଆମ ବି.ସି.ସି.ଆଇରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କୁ ଲଢ଼େଇ କରିକିରି ଓଡ଼ିଶା କେମିତି ଆଗକୁ ଯିବ, ସେଥିପାଇଁ ଆମେ ଚେଷ୍ଟିତ ବି ରହିବୁ।
ସଭାପତି ପୂଜାରୀ ଜିଲ୍ଲା କ୍ରୀଡା ସଂସଦର ସମ୍ପାଦକ ରହି ବଲାଙ୍ଗିର କ୍ରିକେଟ ତଥା ଗାନ୍ଧୀ ଷ୍ଟାଡିୟମର ଉନ୍ନତି ଦିଗରେ ବହୁତ କାମ କରିଛନ୍ତି। ଏହା ସହିତ ସେ ଜିଲ୍ଲା ସାମ୍ବାଦିକ ସଭାପତି ତଥା ବିଭିନ୍ନ ସଂଗଠନର ବିଭିନ୍ନ ପଦବୀରେ ମଧ୍ୟ ରହିଛନ୍ତି। ତେବେ ବି.ସି.ସି.ଆଇରେ ହରିନାରାୟଣ ପୂଜାରୀ ସ୍ଥାନ ପାଇବାରୁ କ୍ରୀଡ଼ାବିତ୍ ତଥା କ୍ରୀଡ଼ାପ୍ରେମୀଙ୍କ ଖୁସି କହିଲେ ନ ସରେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।